ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମମାଟିରେ ପାରମ୍ପରିକ ନାଚଗୀତ ସହ କରାଗଲା ସ୍ୱାଗତ। ଖିଚିଙ୍ଗର ଖିଚକେଶ୍ୱରୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ହିମାଚଳ ରାଜନୀତିରେ ହାଇଡ୍ରାମା। କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ସେପଟେ ଇସ୍ତଫା ଚର୍ଚ୍ଚା ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। କହିଲେ, ସରକାର ପ୍ରତି ନାହିଁ ବିପଦ। 15 ବିଜେପି ବିଧାୟକ ସସ୍ପେଣ୍ଡ। ସରଗରମ ସତ୍ୟବାଦୀ ରାଜନୀତି। ଶଙ୍ଖ ଭବନ ଓ ନବୀନ ନିବାସରେ ଘନ ଘନ ବୈଠକ। ଏକାଠି କଲେ ଉମା ସାମନ୍ତରାୟ ଓ ସଞ୍ଜୟ ଦାସ ବର୍ମା। ଭିଡିଓ ଭାଇରାଲ ପରେ ଚର୍ଚ୍ଚା ଜୋର। ଘୁଞ୍ଚିଲା ଦିଲ୍ଲୀରେ ଏଆଇସିସିର ସ୍କ୍ରିନିଂ କମିଟି ମିଟିଂ। ପ୍ରଗମନ ଆପ୍ରେ ଆବେଦନର ଲମ୍ବା ଲିଷ୍ଟ। ମାର୍ଚ୍ଚ 9ରେ ବସିବ ବୈଠକ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା। କୃଷି ଭବନ ଓ ମିଶନ ଶକ୍ତି ବଜାର ପରିଦର୍ଶନ। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ। ପୁରୀ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ବଦଳି। ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସ୍ୟାଣ୍ଡ ମାଇନିଂ ମାମଲାରେ ଅଖିଳେଶଙ୍କୁ ସିବିଆଇ ସମନ। ଆସନ୍ତାକାଲି ହାଜର ହେବାକୁ ନିର୍ଦ୍ଦେଶ। 2012ରୁ 16 ମଧ୍ୟରେ ହମିରପୁରରେ ହୋଇଥିଲା ବେଆଇନ ବାଲି ଖନନ। ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ପଚରାଉଚରା। 17 ତାରିଖରେ ବାପପୁଅଙ୍କୁ ଜାରି ହୋଇଥିଲା ସମନ। ନିର୍ବାଚନ ପୂର୍ବରୁ ବାଲେଶ୍ୱରକୁ ନବୀନଙ୍କ ଭେଟି। 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ମନ୍ମଥ ମନୋଜ ସ୍ମୃତିପୀଠ ଉଦ୍ଘାଟିତ। କାଲି ରାଜ୍ୟର 6 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ରାତି ତାପମାତ୍ରାରେ ହେବନି ପରିବର୍ତ୍ତନ। 4 ତାରିଖ ବେଳକୁ ପୁଣି ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।